ଆଜିଠାରୁ 4 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କର ସୁରକ୍ଷା ଦୃଷ୍ଟିରୁ ଅଭୟାରଣ୍ୟକୁ ବନ୍ଦ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ। ବର୍ଷା ଆସିଲେ ଶିମିଳିପାଳ ଅଭୟାରଣ୍ୟ ଭିତରେ ମାଟି ରାସ୍ତା ଏବଂ ପୋଲ ବିପଦପୂର୍ଣ୍ଣ ହୋଇଯାଏ। ଏଣୁ ପ୍ରତ୍ୟେକ ବର୍ଷ ମୌସୁମୀ ଆଗମନ ପୂର୍ବରୁ ଶିମିଳିପାଳକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥାଏ। ବର୍ଷା କମିବା ପରେ ଆଭ୍ୟନ୍ତରୀଣ ରାସ୍ତା ଏବଂ ପୋଲର ମରାମତି କରାଯାଇ ନଭେମ୍ବରରେ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲାଯାଏ ଶିମିଳିପାଳ ଅଭୟାରଣ୍ୟ। ତେବେ ଚଳିତ ବର୍ଷ ପାଖାପାଖି 2.5 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବନ ବିଭାଗ କହିଛି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜୁନ୍ 16 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଏଜ୍ ରେଗୁଲାର ପ୍ରାକ୍ଟିସ୍, ଆମର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ହିସାବରେ ବନ୍ଦ ରୁହେ ଏବଂ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ଜୁନ୍ 16ରୁ ଅକ୍ଟୋବର 30 31 ପର୍ଯ୍ୟନ୍ତ ଆମର ଶିମିଳିପାଳ ଅଭୟାରଣ୍ୟର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଏଥିମଧ୍ୟରେ ସମସ୍ତ ଯେହେତୁ ଇକୋ ଟୁରିଜିମ୍ ଆକ୍ଟିଭିଟି ରହିଛି, ସେଗୁଡ଼ା ମଧ୍ୟ ବନ୍ଦ ରହିବ। ତ ଚଳିତ ବର୍ଷ ଆମର ଭଲ ରେଭିନ୍ୟୁ କଲେକ୍ସନ୍ ହେଇଛି। ପ୍ରାୟ ପାଖାପାଖି 2ରୁ 2.5 କୋଟି ଟଙ୍କା ପାଖାପାଖି ଆମର ରେଭିନ୍ୟୁ କଲେକ୍ସନ୍ ଆସିଛି। ବହୁତ day tourism and night ଟୁରିଜିମ୍ରୁ collection ହେଇଛି। ବିପୁଳ ପରିମାଣରେ ଯେଉଁ ଆମର ପର୍ଯ୍ୟଟକ ରହିଛନ୍ତି, ଏ ବର୍ଷ ଶିମିଳିପାଳକୁ ବୁଲି ଆସିଛନ୍ତି। ଯଦିଓ ଜାନୁଆରୀ ମାସରେ କୋଭିଡ଼ ପାଇଁ ସ୍ଥିତି କିଛିଟା ଖରାପ ଥିଲା ଏବଂ କିଛି ମାତ୍ରାରେ ଆମର ବହୁତ ମାତ୍ରାରେ ଟିକେଟ୍ କ୍ୟାନସେଲ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ତା'ର କିଛି ଭରଣା ହେଇଛି। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ କୋଭିଡ଼, ଆଗାମୀ ବର୍ଷରେ ଯେତେବେଳେ ଆମ ନଭେମ୍ବର ଫାଷ୍ଟରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ, ନିଶ୍ଚିତ ଭାବରେ ଏକ ଭଲ କୋଭିଡ଼ର ଭୟ ନଥିବ ଏବଂ ଲୋକମାନେ ବହୁତ ମାତ୍ରାରେ ଶିମିଳିପାଳକୁ ବୁଲି ଆସିବେ ଏବଂ ରେକର୍ଡ଼ ସଂଖ୍ୟକ ରେଭିନ୍ୟୁ ମଧ୍ୟ ଆସନ୍ତା ବର୍ଷ କଲେକ୍ସନ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଚଳିତ ବର୍ଷ ଆମର ଯେଉଁ ନୂଆ କରି ଜଙ୍ଗଲ ସଫାରି ବସ୍, ଆମର ଛଅଟା ବସ୍ ଶିମିଳିପାଳର ଚାଲିଲା, ତାର ଉଦ୍ଘାଟନ ହେଲା ଏବଂ ଭଲ ତା ଦ୍ୱାରା ଅଧିକ ସଂଖ୍ୟକ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ ହେଲେ ଏବଂ ଆସିଲେ ମଧ୍ୟ ଏବଂ ଭଲ ବିଜନେସ୍ ମଧ୍ୟ ସେଇ ବସ୍ ଯେଉଁଟା ଅଛି ଆମ ସେ ବସ୍ ଭଲ ବିଜନେସ୍ ମଧ୍ୟ କରିଛି। ତ ଆଗାମୀ ଦିନରେ ତାକୁ ଆହୁରି କେମିତି ଭାବରେ ବ୍ୟାପକ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଦର୍ଶକ ଯେଉଁ ପର୍ଯ୍ୟଟକ ରହିଛନ୍ତି ତାଙ୍କୁ କେମିତି ଅଧିକ ମାତ୍ରାରେ ଆମେ ତାଙ୍କ ପାଖରେ ସେଇଟା ନ୍ୟୁଜ୍ଟା ପହଞ୍ଚିବ ଏବଂ ଯାହାଦ୍ୱାରା କି ସେମାନେ ଅଧିକ ଆକୃଷ୍ଟ ହୋଇ ଆମର ଯେଉଁ ସଫାରିର ଜଙ୍ଗଲ ସଫାରିର ମଜା ନେବେ ଏବଂ ଶିମିଳିପାଳକୁ ଭରପୁର ମାତ୍ରାରେ ଉପଭୋଗ କରିବେ।